ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାତ୍ୟା ଦାନା ପ୍ରଭାବରେ ଲଗାତାର ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଅଞ୍ଚଳରେ 2 ଦିନ ହେଲା ଜଳ ଘେରରେ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁରର ନଲକୁଲି ଗାଁ। ବନ୍ୟା ଜଳରେ ଜଳମଗ୍ନ ଅବସ୍ଥାରେ 2 ଦିନ ହେଲା ରହିଛି ଗୋପୀନାଥପୁର ପଞ୍ଚାୟତର ନଲକୁଲି ଗାଁ, କାଠପାଳ ଏବଂ ଜଗନ୍ନାଥପୁର ଗାଁଗୁଡ଼ିକ ବୁଢ଼ାବଳଙ୍ଗ ନଦୀ କୂଳରେ ହୋଇଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ସରପଞ୍ଚ କମଳ ଲୋଚନ ପରିଡ଼ା ସହକର୍ମୀଙ୍କ ସହ ପହଞ୍ଚି ଲୋକଙ୍କ ଦୁଃଖ ଅସୁବିଧା ବୁଝିବା ସହ ସରକାରଙ୍କ ସହ ଯୋଗାଯୋଗର ବ୍ୟବସ୍ଥା କରିଥିଲେ। ବ୍ଲକ ପଦ ଅଧିକାରୀଙ୍କ ସହ ଯୋଗାଯୋଗ କରି କିପରି ଲୋକେ ସରକାରଙ୍କ ସାହାଯ୍ୟ ପାଇବେ, ସେ ବିଷୟରେ ପଦକ୍ଷେପ ନେଇଥିଲେ ସରପଞ୍ଚ କମଳ ଲୋଚନ ପରିଡ଼ା। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।